ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ମୋ ଜେଜେମା ପାଖକୁ ଯାଉଛି। ଦେଖ, ଏଗୁଡ଼ା ନେଇ ଛାଡ଼ିବା ପାଇଁ ପାଚିଲା କଦଳୀ। ଆକ୍ଚୁଆଲି ଆମର କଦଳୀ ଖାନ୍ଦି ପାଚିଛି ନା ବହୁତ ଗୁଡ଼ା, ତ ବିକ୍ରି କରିବା ପାଇଁ ବି ନେଇଥିଲେ। ଆଉ ତା ଛଡ଼ା ଘରେ ବହୁତ ସାରା ଅଛି। ତ ବାପା କହିଲେ କି ଯା ନେଇ ଛାଡ଼ି ଆସିବୁ ତ ଜେଜେମାକୁ କଦଳୀ। ଆକ୍ଚୁଆଲି ଖାଆନ୍ତିନି ମୋ ଜେଜେମା, କିନ୍ତୁ ମୋର ବାପା କହିଲେ ଯଦି ଖାଇବେ, ସେଥିପାଇଁ ମୁଁ ନେଇ ଛାଡ଼ୁଛି। ଦେଖ କେତେ ବଡ଼ ବଡ଼ ପାଚିଲା କଦଳୀ। ଆକ୍ଚୁଆଲି ଆମର ଘରର ଗଛରେ ପାଚିଛି ନା, ସେଥିପାଇଁ ଏଗୁଡ଼ା ଦେଶୀ କଦଳୀ, ସେଥିପାଇଁ ଦେଖ କେତେ ବଡ଼ ବଡ଼। ଦେଖ, ଏଇଟା ମୋର କକାଙ୍କର ଝିଅ, ଯେମିତି ମୋତେ ଦେଖିପାଇଲା ସେମିତି ପଚାରୁଛି କାଡ଼େ ଯାଉଛି। ତୁମର ଘରକୁ ହିଁ ଯାଉଛି, ତୁମର ଘରକୁ ଯାଉଛି ପରା। ହଁ, ତୋର ତ ଦିଅତିନି, ମୋର କି ନେଇଦେବି। ଦେଖ, ଆମର ବାବଲା କଦଳୀ ମାଗୁଛି, ମୁଇଁ ଦେବିନି। ଆମର ଯାଉ ଏଇଠି ମୁଇଁ ନାନା କାଣି ଦେଇଛୁ। ନା ନା ନା, କଦଳୀ ହଁ।
ପକେଇଥିଲୁ?
ପାକେଇଥିଲୁ, ଗଛରେ ପାକେଇ ଯାଇଥିଲ। ହଁ, ଦେଖ ମୋ ଜେଜେମା ଏଇଟା, ମୋ ଜେଜେମାକୁ ପାଚଲା କଦଳୀ ଦେଲି ଆଉ ଲେଖାର ପଛରେ ପାଞ୍ଜିଛି। ଦେଖ ନା ନା, ବାବଲା ପଛରେ ପାଞ୍ଜିଛି। ତୁଇ ବାବଲାକେ ଦେବେନି ହୋଇ ଗୋ। ନାଇଁ, କି ହେଇଛି କୁହ ନା? ଏ କାଲକେ ଦୁଇଟା ଖାନ୍ଦି ଓହ୍ଲେଇଥିଲି ଗଛରୁ, ତାର ବିକତେ ନେଇଥିଲି। ତାପରେ ତୁଇ ଖାତନି ନା କି ସେଇ ବୋଲେ ଆଣି ଦଉନି।
ନାଇଁ, କଦଳୀ ଖାଇଲେ ପେଟ ଥଣ୍ଡା ରଖାଏ, ଥଣ୍ଡା।
ତାହେଲେ ଖାତନି ବୋଲେ ଆଣି ଦଉନି। ତାର ମୋର ବା କହିଲା ଯେ ଯା ତ ନାନାକେ ଦେଇ ଆସିବେ, ସେ ବୋଲେ ଆଣି ଛାଡ଼ିଲି। କେହି ଖାନି, କେତେ ଖାଇବେ? ହଁ, I, ତୋର ପ୍ୟାଣ୍ଟଟା ଟିକେ ଠିକ୍ ସେ ପିନ୍ଧି, ଏଠି ଛିଣ୍ଡି ଯାଇଛି ଯେ। ଆକ୍ଚୁଆଲି ମୁଁ ପାଚଲା କଦଳୀ ଦେଇକି ଏବେ ଘରକୁ ଯାଉଛି ପୁଣି ରିଟର୍ନ। I ବାବଲା, ଦେଖ, ଏଇଟା ବାବଲା ମୋତେ ପାଞ୍ଜିଛି ପଛରେ ପଛରେ। ଏଇ ମୋ କକାଙ୍କର ପୁଅ, ମଝିଆ କକା। ମୁଇଁ ଛାଡ଼ିବା କ'ଣ କରୁଛୁ? ଘରେ ଯିବିନି। ଆଇନି, ମୋ ପଛରେ ପଛରେ ଆଇନି କି ମୋ ପଛରେ ପଛରେ ଯାଉଛୁ? ପହଞ୍ଚି ଯାଉଛି। ଦେଖ, ମୋର ପଛରେ ପଛରେ ଆସୁଛି। ମୁଁ ତାକୁ ମନା କରୁଛି ଆଇନି। ତ ମୁଁ ଏବେ ଘରକୁ ଯାଉଛି। ଦେଖ, ଏଇଟା ମୋର ବୋଉ ଆର୍ ଆମର ବାବୁ। ହଁ, ତା ବଦଲେ ସେଆଡ଼େ ଖେଦେଇ ନେଲେ ହବନି? ତ ମୁଁ ମୋ ଜେଜେମାକୁ କଦଳୀ ଦେଇକି ଚାଲି ଆସିଲି। ଆକ୍ଚୁଆଲି ମୋର କକାଙ୍କର ପୁଅ ପଛେ ପଛେ ପାଞ୍ଜିଥିଲା। ସନ୍ଧ୍ୟା ହେଇ ଆସୁଛି ବର୍ତ୍ତମାନ, ଆମର ଘରକୁ ଯିବ, ତାକୁ କିଏ ଆଣି ଛାଡ଼ିବ? ଏମିତିରେ ବି ଆମର ଘରକୁ ଯାଇକି ଖାଏ କଦଳୀ। ତ ମୁଁ ତାକୁ ଆଣିଲିନି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.